ଏମିତି ଠିଆ ହେବାକୁ ନ ବାନ୍ଧିଲେ।
ହଁ, ଠିଆ ହେଲା ବେଳକୁ ସେଟା ବସିଗଲା ବେଳକୁ ମୁଁ ଦେଖିଲି ଏମିତି ଏମିତି
ଏମିତି ଏମିତି।
ହଁ।
ଦେଖ ନୂଆ ଡ୍ରେସ୍ ପିନ୍ଧିଛି।
ଦେଖନ୍ତୁ, ଦିଦି ଏଇଠି ସବୁ ରେଡ଼ି କରୁଛି। ସିଏ ଅଲରେଡ଼ି ଝୁଣ୍ଟି ପକେଇ ସାରିଲାଣି। ଏବେ ସେ ସଜାସଜି ସବୁ କରୁଛି। ପ୍ରିନ୍ସର ପ୍ରଥମାଷ୍ଟମୀ ପାଇଁ ତାକୁ ବନ୍ଦାପନା ବନ୍ଦାଯିବ ତ, ସେଇଥିପାଇଁ ଏଇଠି ଦିଦି ତାର ରେଡ଼ି।
ଆମର ସେମିତି କିଛି ଜିନିଷ ନାହିଁ।
ହଁ, ଆକ୍ଚୁଆଲି ଏଇଠି ତ ମୋ ପାଖରେ ସେମିତି କିଛି ନାହିଁ। ଯେତିକି ଯାହା ଅଛି ସେତିକିରେ ହିଁ କାମ ଚଳାଇବା ପାଇଁ ପଡ଼ିବ। ମୁଁ ତ ସେମିତି ସବୁ ଜିନିଷ ରଖିନି, ଯାହା ଅଳ୍ପ ଅଳ୍ପ ରଖିଛି ସେଇଥିରେ ହିଁ କାମ ଚଳାଇବା ପାଇଁ ପଡ଼ୁଛି। ଆଜି ଫାର୍ଷ୍ଟ ଟାଇମ୍ ମୋ ରୁମ୍ରେ ହେଉଛି ପ୍ରିନ୍ସିର ପ୍ରଥମାଷ୍ଟମୀ। ତ ଏଇଠି ଦେଖନ୍ତୁ, ଦିଦି ସବୁ ରେଡ଼ି କରିଛି। ଏଇଠି ବି ସିଏ ଏମିତି ଟିକେ ଟିକେ ଝୁଣ୍ଟି ପକେଇ ଦେଇଛି ଦୁଆର ମୁହଁରେ।
ଜାଗା ତ ନାହିଁ ସେମିତି ଆଉ।
ତ ଚାଲନ୍ତୁ, ଠିକ୍ ଅଛି, ସିଏ ରେଡ଼ି କରିସାରୁ ତାପରେ। ପ୍ରିନ୍ସି ବି ଏଠି ଗାଧେଇ ସାରିଛି ଅଲରେଡ଼ି। ପ୍ରିନ୍ସି ଗାଧେଇ ସାରିଲାଣି, ଗାଧେଇକି ବସିଛି ପ୍ରିନ୍ସି।
କୋଉଥିରେ ବସିବ? ତମକୁ ପିଢା ଦରକାର ବସିବା ପାଇଁ।
ଏବେ ଦେଖନ୍ତୁ, ଏଇଠି ଦିଦି ବଡ଼ି ପକଉଛି। ଏବେ ବଡ଼ି ପକା ଚାଲିଛି ପୂଜା ପାଇଁ। ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ସିଏ ହାଲକା ହାଲକା ତାକୁ ସାଇଜ୍ ବି କରିଦେଉଛି, କ'ଣ ପାଇଁ କି ସୁନ୍ଦର ଦେଖାଯିବ ଟିକେ।
ବଡ଼ି ବାହାଘର କରିଦେବି, ତାପରେ ତତେ ବନ୍ଦାପନା କରିଦେବି, ହେଲା।
ମୋ ପାଖରେ ତ ସେମିତି କିଛି ବେଶୀ ଜାଗା ବି ନାହିଁ, ସେଇଥିପାଇଁ ଗୋଟେ ଏଇଠି ନୂଆ ଦୀପ ଥିଲା, ସେ ଦୀପରେ ହିଁ ସିନ୍ଦୁର ଢାଳୁଛି। ଫିର୍ ବି ଏବେ ଗୋଟେ ଗୋଟେ ଜିନିଷ ହେଇକି ବହୁତ ଜିନିଷ ହେଇଗଲାଣି। ଆସ୍ତେ ଆସ୍ତେ ଆହୁରି ବି ହେଇଯିବ।
ସବୁ କିଛି ନାହିଁ, ସବୁ ଆରେଞ୍ଜ।
ସେଇଆ, ସେ ବଡ଼ି ସବୁ ସେଇଟା ସରିଲା ପରେ, ପୂଜା କରି ସାରିଲା ପରେ ଏଇଟା ଯେଉଁ ଅଛି ଏଇଟା ବି ପକେଇଦେବୁ, ହେଲା ବଡ଼ି।
ବଡ଼ି ସବୁ ଯାକ ପକେଇ ଦେଇକି ଶୁଖେଇଦେଲେ ହେଇଯିବ।
ତାପରେ ମୁଁ ତରକାରୀ ଖାଇବି, ବଡ଼ି ଭଜା।
ପୂଜା କରିକି ଆଗେ ଠାକୁରଙ୍କୁ ଦେଇସାରେ, ତାପରେ ନିଜେ ଖାଇବା କଥା ଚିନ୍ତା କରିବି।
ନାଇଁ, ମୁଁ ସେଇଟା କହିନି। ଏଇଟା ଯେଉଁ ଏକ୍ସଟ୍ରା ଏଇଠି ଅଛି, ଏଇଟା କଥା ମୁଁ କହୁଛି। ଏଇଟା ଏକ୍ସଟ୍ରା ଅଛି ନା, ପୂଜା କରିସାରିଲା ପରେ।
ତା ନିଜେ କେତେବେଳେ ତରକାରୀ କରି ଖାଇବ ସେଇ ଚିନ୍ତା କଲାଣି ଆଗ।
ଗେନ୍ଧା ବୁଲଉଛୁ।
ଦୀପଟା ଆଗକୁ ଟିକେ ସେଇଟା।
ହେଲା, ଆଉ କଣ? ତା ଡ୍ରେସ୍ ଛାଡ଼ିକି ହେଲା। ଜୁହାର, ଲୋକଙ୍କୁ ଜୁହାର।
ଭାଇ, ତୁମେ ଖାଇଲ? ଖାଇସାରିଲ?
ଖାଇବି। ପାଠ ଭଲ ହବା ଦରକାର।
ହେଲା ହେଲା ହେଲା।
ଆୟୁଷ୍ମାନ ଭବ। ଏବେ ପ୍ରିନ୍ସି ତାର ନୂଆ ଡ୍ରେସ୍ ପିନ୍ଧିବ। ସିଏ ଆକ୍ଚୁଆଲି ଆଜି ସେଇଟା ଯେଉଁ ପିନ୍ଧିଛି ଫ୍ରକ୍ଟା ବି ତାର ନୂଆ ଡ୍ରେସ୍, ବଟ୍ ଏଇଟା ପୂଜା ସରିଲା, ସେ ଡ୍ରେସ୍ଟା ଏବେ ପିନ୍ଧିବ। ଆଉ ମୋ ରୁମ୍ର ହାଲତ ଦେଖିଦିଅନ୍ତୁ, ଚାରିଆଡ଼େ ପୁରା ବ୍ୟାଗ୍ ବ୍ୟାଗ୍ ଡ୍ରେସ୍ ଫ୍ରେସ୍ ଭର୍ତ୍ତି ହେଇକି ଅଛି। ଏଇଟା ଦେଖନ୍ତୁ ପ୍ରିନ୍ସିର ନୂଆ ଡ୍ରେସ୍, ସେ ପିନ୍ଧି ସାରୁ ତାପରେ ଦେଖିଦେବେ। ଏଇଠି ଖାଉଛନ୍ତି ସିଏ, ଗୋଟେ ବେଡ୍ ଉପରେ ଟାୱଲ ପକେଇ ଦେଇଛନ୍ତି, ତାପରେ ବସିକି ଖାଉଛନ୍ତି। ଭାଇ, ଟିକେ ସ୍ମାଇଲ୍ ଦିଅ।
ଏଇଟା ବି ମାମା।
କୋଉଟା?
ମୋତେ ବି ଟିକେ ଦେଖି ଦିଅନ୍ତୁ। ଆପଣମାନେ ମୋତେ ଦେଖିବା ପାଇଁ ବ୍ୟସ୍ତ ହେଉଥିବେ। ସେମାନେ ତିନି ଜଣ ବାପା ମା ଛୁଆ ଗାଧେଇକି ପୁରା ରେଡ଼ି ହେଇଛନ୍ତି। ମୁଁ ଗାଧୁଆ ପାଧୁଆ କିଛି ବି କରିନି, ସେମିତି ବସିଛି। ତ ଏବେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ହେଲା ଖାଇଦେବି, ଖାଇସାରିଲା ପରେ ଗାଧେଇବି। ସେମିତି ବି ମୁଁ ପ୍ରାୟ ଦିନ ବ୍ରେକଫାଷ୍ଟ କରିସାରିକି ହିଁ ଗାଧାଏ, ଏଇଟା ହିଁ ରିଅଲ୍ ଜିନିଷ। ବେକାର ଭିଡ଼ିଓରେ କ'ଣ ପାଇଁ ଫେକ୍ରେ ଖାଲି କହିଦେବି କି ନାଇଁ ମୁଁ ଫାର୍ଷ୍ଟ ଗାଧାଏ, ଗାଧେଇ ସାରିକି ଖାଏ। ମୁଁ ବ୍ରେକଫାଷ୍ଟ କରିସାରିକି ଗୋଟେ ଗୋଟେ ଦିନ ଗାଧେଇ ସାରିକି ବ୍ରେକଫାଷ୍ଟ କରେ, ନହେଲେ ପ୍ରାୟ ଦିନ ମୁଁ ବ୍ରେକଫାଷ୍ଟ ପରେ ହିଁ ଗାଧାଏ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଟିକେ ବ୍ରେକଫାଷ୍ଟ କରିଦିଏ। ତ ଭାଇ ତାଙ୍କର ସାନ ହେଲେ ବି ତାଙ୍କୁ ଏତେ ଇଚ୍ଛା ହେଲା ପିନ୍ଧିବା ପାଇଁ, ସେ ତାଙ୍କର ନୂଆ ଜ୍ୟାକେଟ୍ ପିନ୍ଧିଛନ୍ତି। କହିଲେ ମୁଁ ବି ଟିକେ ପିନ୍ଧିଦିଏ କହିକି ନୂଆ ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି। ଭଲ ଲାଗୁଛି ନା ଦିଦି ଜ୍ୟାକେଟ୍ଟା?
ଝିଅ ନୂଆ ଡ୍ରେସ୍ ପିନ୍ଧିଛି ଆଉ ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି।
ନାଇଁ, ଜ୍ୟାକେଟ୍ଟା ଭଲ ବି ଲାଗୁଛି। ଭାଇ, ତୁମେ ବି ଏଥର ୟୁଟୁବ ବ୍ଲଗ୍ ବନଉନ?
ହଁ, ମୁଁ ଏବେ ବନେଇବି।
ସେ କେତେ ବନେଇକି ରଖିଛନ୍ତି, କେହି ଦେଖିନାହାନ୍ତି।
ଏବେ ତୁମେ ବି ଭିଡ଼ିଓ କରିବ ହେଲା।
ଆଇଲୋ ମାମଲୁ।
ଦେଖିଲୁ ପ୍ରିନ୍ସି?
କେମିତି ଦେଖାଯାଉଛି?
ୱାଓ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପ୍ରିନ୍ସିର ନ୍ୟୁ ଡ୍ରେସ୍ ଏଇଟା। ସେ ଯେଉଁ ଫ୍ରକ୍ ବି ପିନ୍ଧିଥିଲା ନୂଆ ଥିଲା, ବଟ୍ ଏଇଟା ପ୍ରଥମାଷ୍ଟମୀ ପାଇଁ ହିଁ ତାର ହେଇଛି। ବଢ଼ିଆ ଲାଗୁଛି ଡ୍ରେସ୍ଟା। ଅନା ଦେଖେ ଟିକେ।
ବଢିଆ ହେଲା।
ଆସେ ସେଇ ରୁମ୍କୁ, ଫଟୋ ଦୁଇଟା ଉଠେଇଦେବି।
ନୂଆ ଡ୍ରେସ୍ ପିନ୍ଧୁଛୁ, ଜୁହାର।
ଜୁହାର ହେଇଯା।
ହେଲା।
ମାମାକୁ ମତେ ବି ହ।
ମତେ ବି ହ, ଗୋଡ଼ ଦେଖିଦେ, ମତେ ବି ହ।
ଆଉ
ବଢିଆ ବଢିଆ ଡ୍ରେସ୍ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ହ୍ୟାଲୋ।
ଢିଲା ହଉଛି।
ହଁ, ଟିକେ ଲୁଜ୍ ହଉଛି, ହେଲେ ବି ଭଲ ଲାଗୁଛି।
15-16 କହିଥିଲି ତମକୁ ପୁରା କହୁଛି ତମକୁ। ହେଁ।
ଠିକ ଅଛି, ବେଲ୍ଟ ଲଗେଇ।
ଗାଧଉଥିଲି, ଗାଧେଇ ସାରିଲି ମୁଁ ଟିକେ ମନ୍ଦିର ପଳେଇ ଆସିଥିଲି ତ।
ସେଇଆ।
ପ୍ରଥମାଷ୍ଟମୀ।
ବାବା ଆସିକି ପହଞ୍ଚିଗଲେ।
ମୁଁ ପିନ୍ଧିକି ଦେଖା କରିବି ବୋଲି ଆସିଥିଲି ଆଉ।
ଦେଖନ୍ତୁ, ବାବା ବି ଆସିକି ପହଞ୍ଚିଗଲେ।
ମୋ ଟିକେ ଭିଡ଼ିଓ କରିଦେ।
ଲାଷ୍ଟ ଟାଇମ୍ ଗୋଟେ ଛୁଆଟା ଭାଇରାଲ ହେଇଥିଲା, ମନେ ଅଛି, ପ୍ରଥମାଷ୍ଟମୀରେ?
ହଁ, ଯୋଉ
ବଡ଼ମାନେ ସବୁ ନୂଆ ପିନ୍ଧିବେ,
ଆମେ ଖାଲି ପିଠା ଖାଇବୁ। ହଁ।
ଆମକୁ ବି ନୂଆ ଡ୍ରେସ୍, ଆମକୁ ବି କଣ ଗୋଟେ।
ମାମା ଆଜି ଦେଖାଉଥିଲା ସେଇଟା, ଆମ ପାଇଁ ବି ଖଣ୍ଡେ ଖଣ୍ଡେ ନୂଆ ଡ୍ରେସ୍ କର, ସେଇଟା କହୁଥିଲା। ଦେଖନ୍ତୁ, ଏଇଠି ପ୍ରିନ୍ସି ବଡ଼ି ପକଉଛି।
ବଟ୍ ଆଜି ଟୋଟାଲି ବି ଖରା ହଉନି।